ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜଣେ ବିଶିଷ୍ଟ ଲେଖିକା, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଝିଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ ଆଉ ଆମ ଗହଣରେ ନାହାନ୍ତି। ଅନେକ ପୁସ୍ତକ ସାର୍ ସେ ଲେଖିଛନ୍ତି, ଯାହାକି କେବଳ ଭାରତ ନୁହେଁ, ତାଙ୍କର ଅନେକ ପ୍ରମାଣିକ ଚଳଚ୍ଚିତ୍ର ମଧ୍ୟ ରହିଛି, ଯାହା ବିଶ୍ୱରେ ମଧ୍ୟ ଅନେକ ପ୍ରଶଂସା ସାଉଁଟିଥିଲା। ଇଏ ଗୋଟେ ବଡ଼ ଅପୂରଣୀୟ କ୍ଷତି ସାର୍।
ନିଶ୍ଚିତ ଭାବରେ, ଯଦିଓ ଆମେ ତାଙ୍କୁ ବିଜୁ ପଟ୍ଟନାୟକଙ୍କର କନ୍ୟା ହିସାବରେ ଜାଣିଛୁ, କିନ୍ତୁ ମୁଁ ଭାବୁଛି ଗୀତା ମେହେତା ବିଜୁ ପଟ୍ଟନାୟକଙ୍କ ପରିଚୟରେ ପରିଚିତ ନୁହନ୍ତି। ସେ ନିଜ ଯାହା ଲେଖିଛନ୍ତି ତାର ସେଇଥିରେ ହିଁ ସେ ତାଙ୍କର ପରିଚୟ ଯଥେଷ୍ଟ ମିଳୁଛି ଆମକୁ। ମୋର ମନେ ପଡୁଛି, 70 ଦଶକରେ ତାଙ୍କର ଯୋଉ ବହି ଆସିଥିଲା କର୍ମକୋଲା, ସେତେବେଳକୁ ସେ ଗୋଟେ ମାନେ ସାରା ପୃଥିବୀରେ ଚହଳ ସୃଷ୍ଟି କରିଥିଲା ଏବଂ ତାକୁ ଅନେକ ଲୋକ ପଢିଛନ୍ତି। ତା ଭିତରେ ମୁଁ ବି ଆଗ୍ରହୀ ହେଇକି ସେତେବେଳେ ପଢିଛି ଏବଂ ମତେ ଗର୍ବ ଲାଗିଥିଲା ଯେ ମୁଁ ସେତେବେଳେ ଜାଣିନଥିଲି ଯେ ଗୀତା ମେହେତା ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ଝିଅ ବୋଲି, ବହୁତ ପରେ ଜାଣିଲି। ଏବଂ ଜାଣିଲା ପରେ ଜାଣି ବହୁତ ଗର୍ବ ଲାଗିଥିଲା ଯେ ଆମର ଓଡିଆ ଝିଅ ଜଣେ ଆନ୍ତର୍ଜାତିକ ସ୍ତରରେ ଏଇଭଳି ସୁନାମ ଅର୍ଜନ କରିଛନ୍ତି ଇଂରାଜୀ ଭାଷାରେ ନିଜର ଦକ୍ଷତା ପାଇଁ ଏବଂ ଲେଖା ପାଇଁ। ଏବଂ ନିଶ୍ଚିତ ଭାବରେ ସିଏ ତାଙ୍କର ନିଜ ରାଇଟରେ ହିଁ ସେ ବିଜୁ ପଟ୍ଟନାୟକଙ୍କର ଝିଅ ଥିଲେ ମଧ୍ୟ ତାଙ୍କର ନିଜର ପରିଚୟ ସେ ସୃଷ୍ଟି କରିପାରିଥିଲେ ଆନ୍ତର୍ଜାତିକ ସାହିତ୍ୟ ଦୁନିଆରେ ଏବଂ ସେଇ ପରିଚୟ ବଳରେ ହିଁ ସାରା ପୃଥିବୀରେ ତାଙ୍କର ଯିଏ ଯୋଉମାନେ ସବୁ ପାଠକ, ତାଙ୍କର ଯୋଉ ପ୍ରଶଂସକ, ସେମାନେ ସମସ୍ତେ ଆଜି ନିଶ୍ଚୟ ମର୍ମାହତ ହେଇଥିବେ। ବିଗତ ବେଶ କିଛି ଦିନ ଧରିକିରି ସେ ଅସୁସ୍ଥ ଥିଲେ ଏବଂ ବୟସ ମଧ୍ୟ 80 ଉପରେ ହେଇସାରିଥିଲା ତାଙ୍କର। ତେଣୁକରି ମାନେ ମୃତ୍ୟୁ ତ ସମସ୍ତଙ୍କୁ ଆସିବ, କିନ୍ତୁ ସେ ଯୋଉ ଯାହା ରଖିଦେଇ ଯାଇଛନ୍ତି ତାଙ୍କର ଲେଖା ମାଧ୍ୟମରେ, ସେ ନିଶ୍ଚିତ ଭାବରେ ତାଙ୍କୁ ସବୁଦିନ ପାଇଁ ତାଙ୍କ ପାଠକ ପାଠିକାମାନଙ୍କ ପାଖରେ ବଞ୍ଚେଇକିରି ରଖିବ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବଡ଼ପଣର ଗୋଟେ ନିଆରା ନିଦର୍ଶନ ବୋଧହୁଏ ଥିଲେ ଗୀତା ମେହେଟା, କାରଣ ଯେତେବେଳେ 2019 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା, ଚୟନ କରାଯାଇଥିଲା, କାଳେ ଏହି ପୁରସ୍କାର ନିର୍ବାଚନରେ କିଛି ପ୍ରଭାବ ପକାଇବ ଏହା ଭାବିକି ସେ ପଦ୍ମଶ୍ରୀ ପୁରସ୍କାରକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଇଥିଲେ।
ନିଶ୍ଚିତ ଭାବରେ, ଏବଂ ବିଶେଷ କରି ଯେହେତୁ ତାଙ୍କ ଭାଇ ଏଠି ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳର ସର୍ବୋଚ୍ଚ ନେତା, ସେଇଟା ବି ତାଙ୍କ ମନରେ ନିଶ୍ଚୟ ଗୋଟେ ରେଖାପାତ କରିଥିବ ଯେ କାଳେ ଏଇଟା ମୋ ଭାଇର ନିର୍ବାଚନକୁ ଆଖି ଆଗରେ ରଖିକିରି କାଳେ ଦିଆ ହଉଛି, ସେଇଭଳି ଅପବାଦ ଯେମିତି ଶୁଣିବାକୁ ନ ମିଳୁ। ତେଣୁକରି ସିଏ ତାଙ୍କର ପଦ୍ମଶ୍ରୀ ଫେରେଇ ଦେବାର ନିଷ୍ପତ୍ତି ନେଇଥିଲେ ଏବଂ ସେଟା ତାଙ୍କର ପ୍ରମାଣ କରୁଛି ଯେ ସେ ଏଇସବୁ ରାଜନୈତିକ ବିବାଦ ଏବଂ ଅନ୍ୟ ଉର୍ଦ୍ଧ୍ୱରେ ଥିଲେ ଏବଂ ତାଙ୍କର ଚିନ୍ତାଧାରା ବହୁତ ଉଚ୍ଚ ଥିଲା।
ନିହାତି ଭାବରେ ଉଚ୍ଚ ଚିନ୍ତାଧାରା ରହିଥିଲା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।